ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ।
ଘରର ଯେଉଁମାନେ ବଡ଼ ସେମାନଙ୍କୁ, ଆଉ ଯେଉଁମାନେ ବଡ଼ ନୁହନ୍ତି ସେମାନେ ବି ଡ୍ରେସ୍ କରି ପିନ୍ଧି ଦିଅନ୍ତୁ, ମନ ଦୁଃଖ କାହିଁ କରିବେ? ମୁଁ ତ ଘରର ସବୁଠୁ ସାନ, ବାପ ଘରେ ବି ଆଉ ଶାଶୁ ଘରେ ବି। ହେଲେ ବି ମୁଁ ଡ୍ରେସ୍ ଜବରଦସ୍ତି ଡ୍ରେସ୍ କରିକି ପିନ୍ଧିଛି। ଜବରଦସ୍ତି ନୁହଁ, ବାବା ଆକ୍ଚୁଆଲି ପଇସା ପଠେଇଥିଲେ ମୋତେ ଡ୍ରେସ୍ କରିବା ପାଇଁ। ମୁଁ ଗୋଟେ ବୋଲି ବୋହୂ, ମୋର ଆଉ ଡ୍ରେସ୍ ହେବନି କି କଥା କହୁଛ? ଆଉ ଆପଣମାନେ ମାନେ କେମିତି କ'ଣ ମାନେ ଏନ୍ଜୟ କଲେ, କ'ଣ କେମିତି ସେଲିବ୍ରେଟ୍ କଲେ, ନିହାତି ଜଣାଇବେ। ଆଜି ଏକା ମୁଁ ସବୁ କରିଛି, ମାନେ ରୋଷେଇ, ଠାକୁରଙ୍କ ପୂଜା ହଉ, ଯାହା ବି ହେବ ପୂଜାରେ। ଆଉ ଅଫିସ୍ ଯିବେ ବୋଲି ତାଙ୍କ ପାଇଁ ଟିଫିନ୍ ବି କରିଛି। ବାହାରେ ଏମିତି ବେକାର ୱେଦର୍ କରିଛି, ମୋତେ ଖାଲି ଥଣ୍ଡାରୁ ନିଦ ନିଦ ଲାଗୁଛି। ସବୁ କାମ ସାରି ସାରିଲିଣି, ଆଉ କିଛି ନାହିଁ। ମୁଁ ଖାଇନି ଅବଶ୍ୟ। ହଜବେଣ୍ଡ ଅଫିସ୍ ପାଇଁ ରେଡ଼ି ହେଇସାରିଲେଣି, ସେ ଟିଫିନ୍ ନେଇକି ଯିବେ। ପିଠା କଲି, ତାଙ୍କ ପାଇଁ କଲି, ଆଉ ଯେଉଁ ଆମର ଯେଉଁ କାମ କରିବା ପାଇଁ ଏଠି ଅଛନ୍ତି ତାଙ୍କ ପାଇଁ ବି କଲି। ସେ ତ କିଛି ନା କିଛି ଖାଇବେ। ଆଉ ସାଇ ପଡ଼ିଶା ଯେଉଁ ଆମର ନାହାନ୍ତି ଏଠି, ମାନେ ଏଇ ଯେଉଁ ଫ୍ଲୋରରେ ଆମର ତିନିଟା ଫ୍ୟାମିଲି ରହୁଛନ୍ତି, ତାଙ୍କ ପାଇଁ ବି କିଛିଟା କରିଛି, ସେ ବି ତାଙ୍କୁ ବି ଦେବି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ପୂଜା କଲି।
ଓହୋ, ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡଟା ହେଉଛି, ଆଜି ଫ୍ୟାନ୍ଟା ହିଁ ଏମିତି ସାଉଣ୍ଡ ହେଉଛି।
ଫ୍ରେଣ୍ଡସ୍, ଆପଣମାନେ ଆଜି ଅଷ୍ଟମୀରେ କ'ଣ କ'ଣ ସବୁ ପିଠା ଖାଇଲେ? ଖାଲି ଏଣ୍ଡୁରି ପିଠା ଖାଇଲେ କି ଅନ୍ୟ କିଛି ପିଠା ଖାଇଲେ? କେମିତି ଏନ୍ଜୟ କଲେ ଆଉ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଗଲେ, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ବହୁତ ଛୋଟ ଭିଡ଼ିଓ ଥିଲା। ସାର୍ ତ ଆଜି ଅଫିସ୍ ପଳେଇଛନ୍ତି, ତ ବେଶୀ କିଛି ନାହିଁ। ନ୍ୟୁଜ୍ ଚାଲିଛି ସେପଟେ। ଆଉ ରାତି ସାରା ଯେଉଁ ରେଟ୍ରେ ବର୍ଷା ଏଠି ହେଉଛି, ମାନେ ରାତି ସାରା ଏଠି ବର୍ଷା। ଆଉ ଏବେ ପାଗ ବି ପୁରା ବହୁତ ହି ମାନେ କୋହଲା ପାଗ କରୁଛି। ଦେଖାଉଛି, ପବନ ବି ବହୁତ ଜୋର ହେଉଛି, ପୁରା କୋହଲା ପାଗ, ପୁରା କୋହଲା ପାଗ କରିଛି। ମାନେ ରାତିରେ ହେଇଛି, ସକାଳୁ ବର୍ଷା ନାହିଁ। ପାଗ ଜମା ଭଲ କରୁନି। ତ ମୋର ଆଜି ଅଷ୍ଟମୀର ଗେଟଅପ୍ ଏଇଟା। ଡ୍ରେସଟା ମୁଁ ଆଣିଥିଲି ମିଶୋରୁ, ମିଶୋରୁ ଆଣିଥିଲି। ମିଶୋର ଲିଙ୍କ୍ ବି ଦେଇଦେବି।